ବଲିଉଡର ଡ୍ୟାନ୍ସିଂ କୁଇନ୍ ହେଉଛନ୍ତି ନୋରା ଫତେହି। ଡ୍ୟାନ୍ସରୁ ତାଙ୍କ ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। ନିଜର ବୋଲ୍ଡ ମୁଭ୍ ପାଇଁ ପ୍ରସିଦ୍ଧ ନୋରା। ତାଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ଲୋକମାନେ ତାଙ୍କ ଡ୍ୟାନ୍ସିଂ ସ୍କିଲ୍କୁ ଦେଖି କେବଳ ପାଗଳ ନୁହନ୍ତି, ବରଂ ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପରେ ପ୍ରଶଂସକମାନେ ମଧ୍ୟ ତାଙ୍କ ଅଭିନୟର ପ୍ରଶଂସା କରନ୍ତି। କିନ୍ତୁ ଏହାରି ଭିତରେ ଅନେକ ଥର ଟ୍ରୋଲିଂର ଶିକାର ହୋଇଛନ୍ତି ନୋରା ଫତେହି। ଆଉ ବର୍ତ୍ତମାନ ଏପରି କିଛି କଥା ସାମ୍ନାକୁ ଆସିଛି, ଯାହା ପୁଣି ଥରେ ନୋରାଙ୍କୁ ଲାଇମଲାଇଟ୍ରେ ଆଣିଛି। ତେବେ ଅକ୍ଷୟ କୁମାରଙ୍କ କଥାରେ ଫସି ଯାଇଛନ୍ତି ଏହି ସୁନ୍ଦରୀ ଡ୍ୟାନ୍ସର। ନୋରାଙ୍କ ସୌନ୍ଦର୍ଯ୍ୟ ଏବଂ ଡ୍ୟାନ୍ସ ଷ୍ଟାଇଲ ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ। ନୋରାଙ୍କ ସୌନ୍ଦର୍ଯ୍ୟ ତାଙ୍କୁ ଲକ୍ଷ ଲକ୍ଷ ପ୍ରଶଂସକ ଦେଇଛି। ଅନେକ ସୁପରହିଟ୍ ବଲିଉଡ ଚଳଚ୍ଚିତ୍ରରେ ତାଙ୍କ ଷ୍ଟାଇଲ ସହିତ ନୋରା ପ୍ରଦର୍ଶକଙ୍କ ହୃଦୟ ଜିତିଛନ୍ତି। ନୋରା ତାଙ୍କ ଚଳଚ୍ଚିତ୍ର କ୍ୟାରିୟର 2018ରେ ଦିଲବର ଗୀତରୁ ଆରମ୍ଭ କରିଥିଲେ। ଏତେ ସଫଳତା ହାସଲ କରିବା ପରେ ନୋରାଙ୍କ ବର୍ତ୍ତମାନ ଅର୍ଥର ଅଭାବ ନାହିଁ। କିନ୍ତୁ ଅଭିନେତ୍ରୀ ତାଙ୍କ ଖର୍ଚ୍ଚ ଏବଂ ଟଙ୍କା ବିଷୟରେ ବହୁତ ସତର୍କ ରୁହନ୍ତି। ଏହି ବିଷୟରେ ଅକ୍ଷୟ କୁମାର ନୋରା ଫତେହିଙ୍କ ବିଷୟରେ କିଛି କହିଥିଲେ, ଯାହାକୁ ଅଭିନେତ୍ରୀ ବହୁତ ଖରାପ ଅନୁଭବ କରିଥିବା ସୂଚନା ମିଳିଛି। ଅକ୍ଷୟ କହିଛନ୍ତି, ନୋରା ତାଙ୍କ ଟଙ୍କା ପ୍ରତି ଅତ୍ୟନ୍ତ ଯତ୍ନବାନ। ଏହା ବ୍ୟତୀତ ଅକ୍ଷୟ ତାଙ୍କୁ ଗୁଜରାଟୀ ବୋଲି କହିଥିଲେ। ଅକ୍ଷୟଙ୍କ ବକ୍ତବ୍ୟର ଉତ୍ତରରେ ନୋରା କହିଛନ୍ତି, ଏହା ମୋ ପାଇଁ ବହୁତ କିଛି ମାନେ ରଖେ। ମୁଁ 7 ଦିନ 24 ଘଣ୍ଟା କାମ କରେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଦିନକୁ ଲଗାତାର ତିନୋଟି ସୁଟ୍ କରେ। ମୁଁ ଦୀର୍ଘ ଘଣ୍ଟା ଧରି ଲଗାତାର କାମ କରେ ଏବଂ ଏହା ପଛରେ ଅନେକ କାରଣ ଅଛି। ତଥାପି ମୁଁ ଅକ୍ଷୟଙ୍କ ବିଷୟରେ ଶୁଣିଛି, ସେ ବହୁତ ପରିଶ୍ରମୀ। ସେ ଏସବୁ କେବଳ ଟଙ୍କା ପାଇଁ କରନ୍ତି, ଯାହାକୁ ମୁଁ ବହୁତ ସମ୍ମାନ କରେ। ନୋରା କହିଛନ୍ତି, ଏହା ପଛର କାରଣ ହେଉଛି ମୋର ପୁରା ପରିବାର। ମୁଁ ମୋର ପରିବାରର ଯତ୍ନ ନେଉଛି। ମୋ ଜୀବନରେ କୌଣସି ବିଶେଷ ବ୍ୟକ୍ତି ନାହାନ୍ତି ଯିଏ ମୋର ଖର୍ଚ୍ଚ ଉଠେଇବ, ମୋ ଘରର ବିଲ୍ ଭରିବା ଏବଂ ମୋର ସ୍ୱପ୍ନ ପୂରଣ କରିବାରେ ମୋତେ ସାହାଯ୍ୟ କରିବ। ତେଣୁ ମୋତେ ଏସବୁ ଏକୁଟିଆ କରିବାକୁ ପଡ଼ିବ। ମୋର ମା, ମୋର ସମ୍ପର୍କୀୟ ଏବଂ ମୋର ବନ୍ଧୁମାନଙ୍କ ଯତ୍ନ ନେବାକୁ ପଡ଼ିବ। ନିକଟରେ ନୋରାଙ୍କ ଫିଲ୍ମ ମଡଗାଁଓ ଏକ୍ସପ୍ରେସରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ର ପରେ ପ୍ରଶଂସକମାନେ ତାଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରକୁ ଅପେକ୍ଷା କରିଛନ୍ତି। Bureau report, Kalinga Today Live.